ଆମ କାମ କରୁଥିବା ସମସ୍ତ ଲୋକଙ୍କୁ ଆମେ ସମ୍ମାନ ଦଉ କି ଦର୍ଶକ ବନ୍ଧୁ? ମୁଁ ଗୋଟେ କାହାଣୀ ପ୍ରଥମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମା କଚରାବାଲା ଆସିଛି, ଏ କଥା ଗୋଟିଏ ପୁଅ, ଗୋଟିଏ ଝିଅ ତା ମାକୁ କହୁଛି ଦର୍ଶକ ବନ୍ଧୁ, ଯେ ମା କଚରାବାଲା ଆସିଗଲାଣି। ମା କିନ୍ତୁ ଝିଅକୁ ବାଡ଼େଇଲେ ସେଇ ସମୟରେ। ମା କହିଲେ କଚରାବାଲା ହେଉଛୁ ଆମେ, କାରଣ କଚରା ବା ମଇଳା ଆମେ ବାହାର କରୁ, ଯିଏ ଆସିଛନ୍ତି ସିଏ ହେଉଛନ୍ତି ସଫେଇବାଲା। ଦର୍ଶକ ବନ୍ଧୁ, ଏ କଥା ଅନେକ କିଛି ସଂକେତ ଦେଉଛି। ମଇଳାକୁ ସଫା କଲେ ଯାଇ ଆମେ ନିଜକୁ ସଫା ବୋଲି କହିପାରିବା। ଧନୀ ବ୍ୟକ୍ତିଙ୍କର ସଫାସୁତୁରା ପଛରେ ଅନେକ ସଫେଇବାଲା ଥାଆନ୍ତି। ଦର୍ଶକ ବନ୍ଧୁ, ସଫେଇବାଲା କ'ଣ ମଣିଷ ନୁହନ୍ତି କି? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। ସଫେଇବାଲା ନଥିଲେ ଆମର ଯେ କ'ଣ ହେବ ତାହା ଆପଣ ଚିନ୍ତା ବି କରିପାରିବେ ନାହିଁ। ସମାଜରେ ଲୋକ ଭେକ ଦେଖି ଭିକ ଦିଅନ୍ତି ବୋଲି କୁହାଯାଏ, କିନ୍ତୁ ଆମେ କ'ଣ କେବେ ସଫେଇବାଲାଙ୍କୁ ସମ୍ମାନ ଦେଇଛେ କି? ଆପଣଙ୍କ ଘରେ କାମ କରୁଥିବା ସଫେଇବାଲାଙ୍କୁ କେବେ ଆପଣ ସମ୍ମାନର ସହିତ ଦେଖିଛନ୍ତି କି? ସମ୍ମାନରେ କଥା ହେଇଛନ୍ତି କି? ଏହା ସମାଜ ପାଇଁ ଏକ ବଡ଼ ପ୍ରଶ୍ନ ହେଇପାରେ। ମୁଁ ଆଜି କ'ଣ ପାଇଁ ସଫେଇବାଲାଙ୍କ କଥା କହୁଛି? ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ରହିଛି। କ୍ୟାପିଟାଲ ହସ୍ପିଟାଲରେ ଚାପ ମଧ୍ୟ ବଢ଼ିବାରେ ଲାଗିଛି। ଠିକ୍ ଏଭଳି ସମୟରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ସ୍ଥିତିକୁ ଅଣାୟତ୍ତ କରିଦେଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଦେବା ପାଇଁ ଚାହିଁବି। ତା ପୂର୍ବରୁ ମୁଁ ସଫେଇବାଲା କହୁଛନ୍ତି, କ୍ୟାପିଟାଲ ହସ୍ପିଟାଲର ସଫେଇବାଲା ମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନରେ ବସିଛନ୍ତି କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ। ଦାୟିତ୍ୱ ନେଇଥିବା ନୂଆ ସଂସ୍ଥାର ବିଭିନ୍ନ ନୀତିକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ସଫେଇ କର୍ମଚାରୀ। ଫଳରେ ହସ୍ପିଟାଲରେ କୁଢ଼ କୁଢ଼ ମଇଳା ଜମା ହୋଇଯାଇଛି। ଦର୍ଶକ ବନ୍ଧୁ, ଅଳିଆ ଗଦା ପାଲଟିଛି କ୍ୟାପିଟାଲ ହସ୍ପିଟାଲ। କୁଢ଼ କୁଢ଼ ମଇଳା ଦୁର୍ଗନ୍ଧରେ ଫାଟି ପଡୁଛି ଏବଂ ୱାର୍ଡ ସଫେଇ କର୍ମଚାରୀଙ୍କର କାମ ବନ୍ଦ ଯୋଗୁଁ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଏହି ସମୟରେ କାମ ବନ୍ଦ ହେବାରୁ ଗନ୍ଧରେ ଫାଟି ପଡୁଛି ହସ୍ପିଟାଲର ପରିସର। ଦର୍ଶକ ବନ୍ଧୁ, ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପୁରା ହସ୍ପିଟାଲରେ କାମ ବନ୍ଦ କରିଦେଇଛନ୍ତି ସଫେଇବାଲାମାନେ। ଏବଂ ସଫେଇବାଲାମାନେ କାମ ବନ୍ଦ କରିଦେଇଥିବାରୁ ହସ୍ପିଟାଲ ପରିସରର ଦୃଶ୍ୟ କେମିତି ହେଇଛି ତା ଆପଣ ଏବେ ଟିଭି ସ୍କ୍ରିନରେ ଦେଖିପାରିବେ। ଦୁର୍ଗନ୍ଧରେ କେହି ସେଇ ରାସ୍ତାରେ ଯାଇପାରୁନାହାନ୍ତି। ଚାରିଆଡ଼େ ଅଳିଆ, ବାଟବଣା ଡାକ୍ତରଖାନାର ପରିମଳ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଦାୟିତ୍ୱ ନେଇଥିବା ନୂଆ ସଂସ୍ଥାର ନୀତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଫଳରେ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ହସ୍ପିଟାଲକୁ ଆସୁଥିବା ପ୍ରତିଟି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ଦୋଳନରତ ସଫେଇ କର୍ମଚାରୀ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସତ, କିନ୍ତୁ ସମାଧାନର ବାଟ ବାହାରି ପାରିନାହିଁ। ସଫେଇ କର୍ମଚାରୀଙ୍କର ଅଭିଯୋଗ ହେଲା, ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ସଫେଇ ଟେଣ୍ଡର ଅନ୍ୟ ଏକ ସଂସ୍ଥା ପାଇଥିଲା, କିନ୍ତୁ ଆସନ୍ତା 15 ତାରିଖରୁ କୁଏସ୍ ନାମକ କମ୍ପାନୀ ଏହି ସଫେଇ କାର୍ଯ୍ୟର ଦାୟିତ୍ୱ ନେବ। ତେବେ ପୂର୍ବ ଅପେକ୍ଷା ଦୈନିକ 50 ଟଙ୍କା କମ୍ ମଜୁରୀ ଦେବାକୁ ଘୋଷଣା କରାଯାଇଛି। ଏହା ସହ 244 ଜଣ ହାଉସ୍ କିପିଂ କର୍ମଚାରୀ ଥିବାବେଳେ ଏମାନଙ୍କର 17 ଜଣ ସୁପରଭାଇଜର ଅଛନ୍ତି। ଏବେ ନୂଆ କମ୍ପାନୀ ମାତ୍ର 100 ଜଣଙ୍କୁ ନିଯୁକ୍ତି ଦେବ ବୋଲି କହୁଛି। ତେଣୁ 10 ବର୍ଷ ଧରି କାମ କରୁଥିବା ବାକି ଲୋକ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ସଫେଇବାଲାମାନେ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଭିତରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ବିଧାୟକ ଅନନ୍ତ ନାରାୟଣ ଜେନା ବି ପହଞ୍ଚିଥିଲେ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ କରିବା ସହ ହସ୍ପିଟାଲ ନିର୍ଦ୍ଦେଶକ ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀଙ୍କ ସହିତ ଚର୍ଚ୍ଚା ମଧ୍ୟ କରାଯାଇଛି। ତେବେ ସମସ୍ୟାର ସମାଧାନ ହେଲେ ହିଁ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି ସଫେଇ କର୍ମଚାରୀ। ତେବେ କିପରି ରହିଛି ଅବସ୍ଥା କ୍ୟାପିଟାଲ ହସ୍ପିଟାଲର, ସିଧାସଳଖ ଆମ ପ୍ରତିନିଧି ଲୋକନାଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲୋକନାଥ, ମୁଁ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏବେ କ୍ୟାପିଟାଲ ହସ୍ପିଟାଲର ଅବସ୍ଥା କେମିତି ରହିଛି, ସଫେଇ କର୍ମଚାରୀଙ୍କର ଦାବି ପୂରଣ ହେଲା କି ନାହିଁ ଏବଂ ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି, ସଂକ୍ଷିପ୍ତରେ ଜାଣିବି ଲୋକନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଚାର ବିମର୍ଶ ଚାଲିଛି ଯଦି କହିବା ଏପର୍ଯ୍ୟନ୍ତ। ଆଉ ଇଏ ହେଉଛି ଚିତ୍ର, ଯେଉଁମାନେ ଅଧିକାରୀ ରହିଛନ୍ତି, ବିଏମ୍ ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଉଛି। ଆଉ ଯେଉଁମାନେ ଯିଏ ଟେଣ୍ଡର ନେଇଛନ୍ତି, ଯିଏ କାମ କରୁଛନ୍ତି, ସିଏ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି କହୁଥିଲେ, ସାର୍ ଆପଣମାନେ ସକାଳୁ ଆଜି ଅଛନ୍ତି, ଏବେ କ'ଣ ଆପଣଙ୍କର ସମସ୍ୟାର ସମାଧାନ ହେଲାଣି ନା ନାହିଁ? ଆପଣମାନେ ଏତେ ସମୟ ହେଲା ଧାରଣାରେ ବସିଛନ୍ତି, ଆପଣଙ୍କର ସମସ୍ୟାର ସମାଧାନ ହେଲାଣି ନା ହେଇନି?
ହଁ, ଏବେ ସମାଧାନ ହେଲା। ଆମର ଯେଉଁ ପୁରୁଣା ମାଲିକ ସିଏ ଏବେ ରହିବେନି, ନୂଆ ଟେଣ୍ଡର ଯିଏ ନେଲେ ଏବେ ସେ ସବୁ ସଂସ୍ଥା ଚଲେଇବେ। ଆମର ଯେଉଁ ଦାବି ଥିଲା ସବୁ ଷ୍ଟାଫ୍ ରହିବେ, ଆଉ ଦରମା ଯାହା ମିଳିବା କଥା ସେଇଟା ବି ମିଳିବ, PF ସବୁ ମଚ କରାଯିବ। ଆଉ ଏବେ କୌଣସି ଅସୁବିଧା ଆମର ନାହିଁ।
ଆପଣମାନେ ଆଗରୁ କହିଥିଲେ ଯେ ପୁରୁଣା ମାଲିକ ଯିଏ ଥିଲେ ସେ 12,000 ଟଙ୍କା ଦରମା ଦେଉଥିଲେ, ଏବେ ଯିଏ ଅଛନ୍ତି ସେ 8,000 ଦେବା ପାଇଁ କହୁଛନ୍ତି। ଏସବୁ ନେଇ ତାଙ୍କ କେତେ ଟଙ୍କା?
7000। 7000।
ହଁ, କ'ଣ ସବୁ ସେସବୁ ଦାବି ସେ ମାନି ନେଇଛନ୍ତି? କେତେ ଟଙ୍କା ଏବେ ଆପଣମାନେ ଦରମା ପାଇବେ?
ସେମାନେ ଆମେ ସାର୍ 7000 ସେ ଦେବେ କହୁଛନ୍ତି, EPF ଦେବେନି, ESI ଦେବେନି, ବୋନସ୍ ଦେବେନି, ଆଡ଼ଭାନ୍ସ ଦେବେନି, କିଛି ଦେବେନି ସାର୍।
କହିଥିଲେ ବୋଲି ଆନ୍ଦୋଳନ କରିଥିଲୁ। ପୂରଣ ହେଇଗଲା ଦାବି, ଦେବେ କହିଲେ। ହଁ, ଦେବେ, ଲେଖିକି ଦେଇଛନ୍ତି କାଗଜ।
ଏବେ ମଙ୍ଗିଲେ ସାର୍।
ଓକେ ଓକେ ଓକେ
ଲେଖିକି କାଗଜ ଦେଇଛନ୍ତି। ଆମେ ଯିବୁ ଆଉ କାମ କରିବୁ, ଆଉ କ'ଣ ପକେଇକି ରଖିଛୁ ତ କାମ କରିବୁ, ଯିବୁ ଆଉ ଦାବି ପୂରଣ ହେଲା ଆମର।
ଓକେ ଲୋକନାଥ, ନିହାତି ଭାବରେ ଏଇ ଖବର ଆମେ ଦର୍ଶକଙ୍କ ପାଖକୁ ମଧ୍ୟ ପହଞ୍ଚେଇବୁ, କାରଣ ସେମାନଙ୍କର ଦାବି ପୂରଣ ହେଇସାରିଛି ଯାହା କହିଛନ୍ତି।
ନିଶ୍ଚିତ ଭାବରେ ମାନସ, ଇଏ ହେଉଛି ଚିତ୍ର କ୍ୟାପିଟାଲ ହସ୍ପିଟାଲ। ଯେଉଁମାନେ କାରଣ ଜାଣିଥିବେ କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି।
ଯେଉଁ ଖବର ମଧ୍ୟ ଆମେ ପ୍ରସାରଣ କରୁଥିଲୁ ଯେ ଶେଷରେ ସଫେଇବାଲାଙ୍କର ଦାବି ପୂରଣ ହେଲା ଏବଂ ସଫେଇବାଲାମାନଙ୍କର ଯେଉଁ ବୈଠକ ଚାଲିଥିଲା, ବୈଠକ ପୂର୍ବରୁ କ'ଣ ନିଷ୍କର୍ଷ ବାହାରିବ ତାକୁ ନେଇ ଆଲୋଚନା ହେଉଥିଲା। କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସିଲା ଯେ ସଫେଇବାଲାମାନେ ଯେତେବେଳେ ଆନ୍ଦୋଳନ କରନ୍ତି ସେହି ସମୟରେ ମଧ୍ୟ ତାଙ୍କର କଥା ଶୁଣିବା ପାଇଁ ପଡ଼ିବ ଏବଂ ତାଙ୍କ କଥା ସେମାନେ ଶୁଣିଛନ୍ତି ଏବଂ ଯେଉଁମାନଙ୍କୁ ଚାକିରିରୁ ବାହାରିଯିବେ ବୋଲି ଚିନ୍ତା ଥିଲା ସେଇ ଚିନ୍ତାଟି ବୋଧହୁଏ ସଫଳତାର ସହିତ ଆଗକୁ ଆସିଛି, ଏକଥା କୁହାଯାଇପାରେ। ଧନ୍ୟବାଦ ଲୋକନାଥ, ଗୁରୁତ୍ୱପୂର୍ଣ୍ଣ ଖବର ଦେଲେ ଯେ ସେମାନଙ୍କର ସମସ୍ୟାର ସମାଧାନ ହେଇସାରିଛି। ତେବେ ସଫେଇବାଲାଙ୍କର ଆନ୍ଦୋଳନ ଗୋଟିଏ ପ୍ରକାର ସଫଳ ହୋଇଛି ବୋଲି କୁହାଯାଇପାରେ।